ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଏବେ ଅତି ଭୟାନକ ମୋଡ଼ ନେଇଛି। ଆମେରିକା ଏବଂ ଇରାନର ସେନା ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି, ଯାହାଫଳରେ ସମଗ୍ର ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧର କଳା ବାଦଲ ଦେଖାଦେଇଛି। ଦୁଇ ଦେଶ ମଧ୍ୟରେ ଶାନ୍ତିର ଆଶା ଏବେ ସମ୍ପୂର୍ଣ୍ଣ ମଉଳି ଯାଇଥିବା ବେଳେ ରାତିର ଅନ୍ଧକାରରେ ପ୍ରଥମେ ଆମେରିକା ସେନା ଇରାନ ଉପରେ ମାରାତ୍ମକ ଆକ୍ରମଣ କରିଥିବା ବେଳେ ଏହାର କିଛି ଘଣ୍ଟା ମଧ୍ୟରେ ଇରାନ ଏଭଳି ପଲଟା ଆକ୍ରମଣ କରିଛି ଯେ ବାହାରିନ୍, ଜର୍ଡାନ ଏବଂ କୁଏତରେ ଥିବା ଆମେରିକୀୟ ସେନା ବେସ୍ ଏବେ ଥରି ଉଠୁଛି। ତେବେ ଦୁଇ ଦେଶ ମଧ୍ୟରେ ହଠାତ୍ ଏହି ଯୁଦ୍ଧ କାହିଁକି ଆରମ୍ଭ ହେଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଏହି ସାଂଘାତିକ ଉତ୍ତେଜନା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ହରମୁଜ ପ୍ରଣାଳୀ ନିକଟରେ ପେଟ୍ରୋଲିଂ କରୁଥିବା ଆମେରିକା ସେନାର ସବୁଠାରୁ ଶକ୍ତିଶାଳୀ AH-64 Apache attack helicopter crash ହୋଇ ସମୁଦ୍ରରେ ଖସି ପଡ଼ିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ସିଧାସଳଖ ଇରାନକୁ ଦାୟୀ କରି କହିଥିଲେ ଯେ ଇରାନ ଏହି ହେଲିକପ୍ଟରକୁ ଖସାଇ ଦେଇଛି। ସାମରିକ ସୂତ୍ର ଅନୁଯାୟୀ ଆମେରିକାର ଏହି ହେଲିକପ୍ଟର ଏକ ଇରାନୀ ଡ୍ରୋନ୍ ସହ ଧକ୍କା ହେବା ଯୋଗୁଁ କ୍ରାସ୍ ହୋଇଥିଲା। ଯଦିଓ ଏହି ଦୁର୍ଘଟଣାରେ ଦୁଇ ଜଣ ଯାକ ପାଇଲଟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, କିନ୍ତୁ ଏହାର ଜବାବରେ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଆମେରିକାର ସେଣ୍ଟକମ୍ ଇରାନ ଉପରେ ଏକ ବଡ଼ ଧରଣର ଆତ୍ମରକ୍ଷାମୂଳକ ଆକ୍ରମଣ ବା ସେଲ୍ଫ ଡିଫେନ୍ସ ଷ୍ଟ୍ରାଇକ୍ ଆରମ୍ଭ କରିଛି। ଆମେରିକାର ଏୟାରଫୋର୍ସ ଏବଂ ନୌସେନା ମିଳିତ ଭାବେ ଇରାନର ଦକ୍ଷିଣ ଉପକୂଳ, ବିଶେଷ କରି ବନ୍ଦର ଆବାସ, ସରିକ ଏବଂ କ୍ୱିମସ୍ ଦ୍ୱୀପରେ ଥିବା ଇରାନର air defence system, command control centre ଏବଂ ରାଡାର ସାଇଟ୍ଗୁଡ଼ିକୁ ବୋମା ମାଡ଼ କରି ଧ୍ୱଂସ କରିଦେଇଥିଲା। ଆକ୍ରମଣ ଶେଷ ହେବା ପରେ ସେଣ୍ଟକମ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘୋଷଣା କରିଥିଲା ଯେ ସେମାନଙ୍କ ମିଶନ ସଫଳତାର ସହ ଶେଷ ହୋଇଛି। ଆମେରିକା ନିଜର ଆକ୍ରମଣ ଶେଷ କରି ସେଲିବ୍ରେସନ କରୁଥିବା ବେଳେ ଇରାନ ମଧ୍ୟ ଚୁପ୍ ବସିନଥିଲା। ଇରାନର ସବୁଠାରୁ ଶକ୍ତିଶାଳୀ ସାମରିକ ବାହିନୀ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର ଏକ ଭୟଙ୍କର ଜବାବୀ ଆକ୍ରମଣ ଘୋଷଣା କଲା। ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଇରାନ ନିଜର ଘାତକ ସାହିଦ 136 ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ବାହାରିନରେ ଥିବା ଆମେରିକା ନୌସେନାର ପ୍ରସିଦ୍ଧ ଫିଫ୍ଥ ଫ୍ଲିଟ୍ର ମୁଖ୍ୟାଳୟ ଉପରେ ଅତର୍କିତ ଆକ୍ରମଣ କରିଥିଲା। ଏହା ସହିତ କୁଏତର ଅଲ୍ ସାଲେମା ଏୟାର ବେସ୍ ଏବଂ ଜର୍ଡାନରେ ଥିବା ଆମେରିକାର ଅଲ୍ ଆକ୍ରାସ ସାମରିକ ଘାଟି ଉପରେ ଇରାନ ପକ୍ଷରୁ କ୍ରୁଜ୍ ଏବଂ ଲଙ୍ଗ ରେଞ୍ଜ ବ୍ୟାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଇଥିଲା। ଆକ୍ରମଣ ପରେ ବାହାରିନ୍ ଏବଂ କୁଏତରେ ଜରୁରୀକାଳୀନ ଏୟାର ରେଡ୍ ସାଇରନ୍ ବାଜି ଉଠିଥିଲା ଏବଂ ସାରା ଅଞ୍ଚଳରେ ଆତଙ୍କର ମାହୋଲ ସୃଷ୍ଟି ହୋଇଥିଲା। ଜୋର୍ଡାନ ସେନା ସୂଚନା ଦେଇଛି ଯେ ସେମାନେ ନିଜ ଆକାଶ ମାର୍ଗରେ ପ୍ରାୟ ପାଞ୍ଚଟି ଇରାନ ମିସାଇଲକୁ ଆକାଶରେ ହିଁ ଖସାଇ ଦେଇଛନ୍ତି। ଆମେରିକା ଏବଂ ଇରାନର ଏହି ସାମରିକ ଲଢ଼େଇ ପରେ ବିଶ୍ୱ ବଜାରରେ ଏହାର ବଡ଼ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ତୈଳ ଦର ବଢ଼ିବାକୁ ଲାଗିଛି ଏବଂ ଏହା ବର୍ତ୍ତମାନ ବ୍ୟାରେଲ ପିଛା ପ୍ରାୟ $92 ପାଖାପାଖି ଟ୍ରେଡ୍ କରୁଛି। ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା ନିଜର ଆକ୍ରମଣ ବନ୍ଦ ନ କରେ, ତେବେ ସେମାନେ ସମ୍ପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେବେ, ଯାହାଫଳରେ ସାରା ବିଶ୍ୱରେ ପେଟ୍ରୋଲ ଏବଂ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଆକ୍ରମଣର କିଛି ଘଣ୍ଟା ପୂର୍ବରୁ ହିଁ ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ଇରାନ ସହ ଏକ ବଡ଼ ଶାନ୍ତି ଚୁକ୍ତି ହେବାକୁ ଯାଉଛି। କିନ୍ତୁ ଏହି ହେଲିକପ୍ଟର କ୍ରାସ୍ ଘଟଣା ସମ୍ପୂର୍ଣ୍ଣ ପରିସ୍ଥିତିକୁ ବଦଳାଇ ଦେଇଛି। ବର୍ତ୍ତମାନ ଜାତିସଂଘ ସମେତ ବିଶ୍ୱର ଅନେକ ବଡ଼ ବଡ଼ ଦେଶ ଏହି ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯୁଦ୍ଧକୁ ରୋକିବା ପାଇଁ ଅପିଲ କରୁଛନ୍ତି। ଆମେରିକା ଏବଂ ଇରାନର ଏହି ଭୟଙ୍କର ସାମରିକ ଲଢ଼େଇ ଉପରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।